ପବିତ୍ର ରାମନବମୀ ଅବସରରେ ଅଯୋଧ୍ୟାରେ ନବନିର୍ମିତ ମନ୍ଦିରରେ ରାମଲାଲାଙ୍କୁ ସୂର୍ଯ୍ୟ ତିଳକରେ ଅଭିଷେକ କରାଯାଇଥିଲା। ଦୀର୍ଘ 2.5 ମିନିଟ୍ ଧରି ରାମଲାଲାଙ୍କ କପାଳରେ ସୂର୍ଯ୍ୟଙ୍କ କିରଣ ତିଳକ ଆକାରରେ ଦୃଶ୍ୟମାନ ହୋଇଥିଲା। ତେବେ ଯେଉଁ ବୈଷୟିକ କୌଶଳରେ ଏହା ସମ୍ଭବ ହୋଇପାରିଲା, ସେହି ପ୍ରକଳ୍ପର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଆମ ଓଡ଼ିଆ ମାଟିର ପୁଅ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ। ତେବେ ସରୋଜଙ୍କ ସହ ଯୋଗାଯୋଗ ପରେ ସେ ଅତ୍ୟନ୍ତ ଖୁସି ବୋଲି କହିବା ସହିତ ଏ ଅନୁଭୂତି ତାଙ୍କ ପାଇଁ ଅବିସ୍ମରଣୀୟ ଓ ହୃଦୟସ୍ପର୍ଶୀ ଥିଲା ବୋଲି କହିଛନ୍ତି। ତେବେ ସୂର୍ଯ୍ୟ ତିଳକ ବ୍ୟବସ୍ଥା ଦ୍ୱିତୀୟ ମହଲାରୁ କାର୍ଯ୍ୟକ୍ଷମ କରାଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି। ରୁର୍କି ସ୍ଥିତ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ତତ୍ତ୍ୱାବଧାନରେ ନିର୍ମାଣ ହୋଇଥିବା ଏହି ଭବ୍ୟ ମନ୍ଦିରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜନ୍ମଦିନ ଶ୍ରୀରାମନବମୀର ସୂର୍ଯ୍ୟ ତିଳକରେ ଅଭିଷେକ ପାଇଁ ମନସ୍ଥ କରାଯାଇ କାମ ଆରମ୍ଭ ହୋଇଥିଲା। ଦାୟିତ୍ୱ ଦିଆଗଲା ସିବିଆର୍ଆଇର ମୁଖ୍ୟ ବୈଜ୍ଞାନିକ ତଥା ମନ୍ଦିର ନିର୍ମାଣର ପ୍ରମୁଖ ଅନୁସନ୍ଧାନକାରୀ ସରୋଜ କୁମାର ପାଣିଗ୍ରାହୀଙ୍କୁ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବକ୍ସିସାହି ବାସିନ୍ଦା ଆଦର୍ଶ ଶିକ୍ଷକ ଗୌରାଙ୍ଗ ପାଣିଗ୍ରାହୀ ଓ ହେମଲତା ପାଣିଗ୍ରାହୀଙ୍କ ସାନପୁଅ ହେଉଛନ୍ତି ସରୋଜ। ସରୋଜ ବର୍ତ୍ତମାନ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରଣାଳୟ ଅଧୀନର ସିବିଆର୍ଆଇର ମୁଖ୍ୟ ବୈଜ୍ଞାନିକ ଭାବେ କାର୍ଯ୍ୟରତ। ମନ୍ଦିର ନିର୍ମାଣ ପ୍ରସ୍ତୁତି ଚାଲିଥିବା ବେଳେ ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂର୍ଯ୍ୟ ତିଲକ ଅଭିଷେକ ପାଇଁ ତାଙ୍କୁ ଅନୁରୋଧ କରାଯାଇଥିଲା। ମାତ୍ର ମନ୍ଦିରର ଜଟିଳ ନିର୍ମାଣ ଶୈଳୀ ଯୋଗୁଁ ସିଧାସଳଖ ଭଗବାନଙ୍କ କପାଳରେ ସୂର୍ଯ୍ୟ କିରଣ ପଡ଼ିବା ସମ୍ଭବ ନଥିବାରୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ସହଯୋଗରେ ଏକ ମଡେଲ ପ୍ରସ୍ତୁତ କରାଯାଇଥିଲା। ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଦର୍ପଣ, ଲେନ୍ସ ଓ ଅଷ୍ଟଧାତୁର ବ୍ୟବହୃତ କରି ଅପ୍ଟି ମେକାନିକାଲ ସିଷ୍ଟମ ସହାୟତାରେ ସୂର୍ଯ୍ୟ ତିଳକର ପରିକଳ୍ପନା କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।